ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭାଜି ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ତାପରେ ସେଇ ସେମ୍ କରେଇରେ ଆମେ କିଛି ଆଳୁକୁ ଫ୍ରାଏ କରିକି କାଢ଼ି ନେବା। ଆଳୁକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମ ଆଳୁ ହେଇ ଆସିଲାଣି। ଏବେ ଆଳୁକୁ ମଧ୍ୟ ଆମେ କାଢ଼ି ନେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ରସୁଣ, ଜିରା, ଅଦା, କଞ୍ଚା ଲଙ୍କା ଆଉ ଫାଳେ ପିଆଜକୁ କାଟି ନେଇଛି। ଏତିକି ପକାଇ ଆମେ ବାଟି ଆଣିବା। ତେଲ ଗରମ ହେବା ପରେ ସେଥିରେ କିଛି ଜିରା, ଦୁଇଟି ଗୁଜୁରାତି, ପିଆଜକୁ ପକାଇକି ଭଲସେ ଭାଜି ନେବା। ପିଆଜର ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ସେଥିରେ ଆଡ଼୍ କରିବା ମସଲା ବାଟିକି ରଖିଥିବା। ତାପରେ ସେଥିରେ ଆମେ ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, ଲୁଣ, ଗୋଟେ ଚାମଚ ଧନିଆ ପାଉଡ଼ର ସବୁ ପକାଇକି ଭଲରେ ଗୋଳେଇକି ମସଲାଟିକୁ ଭାଜିବା। ମସଲା କଷି ହେବା ଭିତରେ ଆମେ ଚାଲନ୍ତୁ ଟମାଟୋକୁ ବାଟି ଆଣିବା। ମସଲା ବି ଭାଜି ହେଇଗଲାଣି। ଏବେ ଟମାଟୋକୁ ଆମେ ପକାଇକି ପୁଣି ମସଲାକୁ ଆଉ ଟିକେ କଷି ନେବା। ମସଲା କଷି ହେବା ପରେ ଭଲସେ ସେଥିରେ ଆମେ ଭାଜିକି ରଖିଥିବା ଆଗରୁ ଆଳୁ ଆଉ ଚିଙ୍ଗୁଡ଼ିକୁ ଦେଇନେବା। ସେସବୁକୁ ଭଲରେ ଗୋଳେଇ ନେବା। ଚିଙ୍ଗୁଡ଼ି ଆଉ ଆଳୁକୁ ପକାଇ ଭଲସେ ଟିକେ କଷି ନେବା। ତାପରେ ଆମେ